ସାହିତ୍ୟ, ସଂସ୍କୃତି, ଅସ୍ମିତାର କଥା ଉଠାଉଛି ବିଜେପି। ଧାର୍ମିକ ପ୍ରସଙ୍ଗରେ ରାଜନୀତିକରଣକୁ ଭୁଲ କହିଛି କଂଗ୍ରେସ। ଆନ୍ଧ୍ର, ଛତିଶଗଡ଼, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ରାଜନୈତିକ ପାଣିପାଗ ସୀମା ଭିତରେ ଓଡ଼ିଶା ନିଜ ରାଜନୈତିକ ସ୍ୱତନ୍ତ୍ରତା ବଜାୟ ରଖିବା ପାଇଁ ଲଢୁଛି। ଓଡ଼ିଶାର ପ୍ରଥମ ପର୍ଯ୍ୟାୟ ନିର୍ବାଚନ ସରିଛି। ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହେବା ପୂର୍ବରୁ ପ୍ରଚାର ମଇଦାନରେ ଦେଖିବାକୁ ମିଳୁଛି ବହୁ ହେଭିୱେଟଙ୍କ ଲଢ଼େଇ। ଓଡ଼ିଶାରେ ପରିବର୍ତ୍ତନର ହାୱା ବହୁଛି କି? ବିଜୟୀ ଲକ୍ଷ୍ୟରେ କିନ୍ତୁ ପରିସ୍ଥିତିକୁ ନିଜ ସପକ୍ଷରେ ଦେଖାଇବାକୁ ଚେଷ୍ଟା କରୁଛନ୍ତି ତିନି ଦଳର ପ୍ରାର୍ଥୀ ଓ ଶୀର୍ଷସ୍ତରୀୟ ନେତା। 4 ଲୋକସଭା, 28 ବିଧାନସଭା ମତଦାନ ପରେ 5T ସଚିବ ଭି.କେ. ପାଣ୍ଡିଆନ କହିଛନ୍ତି, ବିଜେଡି 4 ଲୋକସଭା ଓ 24 ବିଧାନସଭା ସିଟ୍ ବାଜିମାତ ପାଇଁ ହକଦାର। ବିଜେପି ପ୍ରଭାରୀ ବିଜୟପାଲ ସିଂ ତୋମାର 18 ବିଧାନସଭା ଓ 4 ଲୋକସଭା ଜିତିବାର ଦୃଢ଼ତା ଜାହିର କରିଛନ୍ତି। ଓଡ଼ିଶା ଗସ୍ତରେ ଆସି କଂଗ୍ରେସ ନେତା ଜୟରାମ ରମେଶ କହିଯାଇଛନ୍ତି, ଓଡ଼ିଶାରେ ଉଭୟ ଲୋକସଭା, ବିଧାନସଭାରେ ଭଲ ପ୍ରଦର୍ଶନ କରିବ କଂଗ୍ରେସ। ପ୍ରଚାର ମଞ୍ଚରେ ନେତାଙ୍କ ଭାଷା ବଦଳିଛି। ପ୍ରସଙ୍ଗକୁ ପଛରେ ପକାଇ ବ୍ୟକ୍ତିଗତ ଆକ୍ରୋଶରେ କେହି ନା କେହି କାହାକୁ ନିଶାନା ସଜାଉଛି। ଭାବଗତ ଅକ୍ତିଆର ରାଜନୀତି ପରେ ଏବେ ଆରମ୍ଭ ହୋଇଛି ଗ୍ୟାରେଣ୍ଟିରୁ ଗ୍ୟାରେଣ୍ଟି। ରାଜନୈତିକ ଇତିହାସରେ ନଥିପତ୍ର ଖେଳାଇ ଜଣେ ନେତା ଆଉ ଗୋଟିଏ ଦଳର ନେତାଙ୍କୁ ଆଇନା ଦେଖାଉଛି। କେନ୍ଦ୍ରୀୟ ଶାସନ ଶୃଙ୍ଖଳାରେ ବଜେଟ୍ ପ୍ରତିଶତ ହିସାବ ହେଉଛି। ତା ସହିତ କେନ୍ଦ୍ରୀୟ ଅନୁଦାନ ଓ ପ୍ରକଳ୍ପ ଖର୍ଚ୍ଚର ହିସାବ ମଧ୍ୟ ମୁକାବିଲାର ମାଧ୍ୟମ ସାଜିଛି। ଓଡ଼ିଶାର ହାବା କାହା ସପକ୍ଷରେ? ରାଜନୈତିକ ମଢ଼ରେ ହିସାବ କଷୁଛନ୍ତି ଜନତା। କାହା ଅଙ୍କ ଠିକ୍ ପ୍ରମାଣିତ ହେବା ସମୟ ଆସୁଛି। Bureau report, News 8 Odia.